ନୀଳଗିରି ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରୁ ଏକ ବେଆଇନ ମାଉଜର ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସୂଚନାରୁ ଜଣାଯାଇଛି କି ଉକ୍ତ ଅଭିଯୁକ୍ତ ଜଣକ ବେଆଇନ ଭାବରେ ବନ୍ଧୁକ ଆଣି ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ବେଳେ ଗୁପ୍ତ ସୂଚନା ପାଇ ନୀଳଗିରି ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ କାବୁ କରିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କ ଘରୁ ଏକ ମାଉଜର ଜବତ କରାହୋଇଛି। କିଛି ଝିଙ୍କ କାଠି, ହନୁମାନ ପଇସା ଓ ଗୁଳି ମଧ୍ୟ ଜବତ କରାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ ପୋଲିସ କୌଣସି ତଥ୍ୟ ପ୍ରଦାନ କରିନାହିଁ। ନୀଳଗିରି ଅଞ୍ଚଳରେ ମାଳମାଳ ବେଆଇନ ବନ୍ଧୁକ ଲୁଚି ରହିଛି ଓ ଅଭିଯୁକ୍ତ ଜଣକର ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଆମର ଯେଉଁ କାର୍ତ୍ତିକ ଯେଉଁ ଅଛନ୍ତି ଓରଫ ରଜନୀ ସାମଲ, ଏ ନୀଳଗିରି ଏରିଆର ଆପଣଙ୍କର ଲୋକ, ଯିଏ କି ହନୁମାନ ପଇସା ମାଧ୍ୟମରେ ଲୋକମାନଙ୍କୁ ଏଇ ଏରିଆର ଏବଂ ବାଲେଶ୍ୱର ଜିଲ୍ଲାର ସେ ଠକାମି କରିବାର ଯେଉଁ ଯୋଜନା କରୁଥିଲେ ଏବଂ କରୁ ଚାଲିଥିଲେ, ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ଇନ୍ସପେକ୍ଟର ନୀଳଗିରି ଆଣ୍ଡ SDPO team କରିକିରି ତାକୁ ଧରିଛନ୍ତି। ଆପଣ ଦେଖିଲେ କେମିତି ଡେମନଷ୍ଟ୍ରେସନ୍ କରିକି ସେ ଦେଖାଉଥିଲା କେଉଁ ୱେରେ ସେ ହନୁମାନ ପଇସାଟାକୁ magnetic attraction and magnetic field generate କରିକିରି ଆଇରନ୍ ନିଡିଲ୍ସ ଅର୍ ବଏଲ୍ ଚାଉଳ ଭିତରେ ଯେଉଁ ମେଟାଲିକ୍ କଣ୍ଟେଣ୍ଟ ଯେଉଁ ଏଲିମେଣ୍ଟସ୍ ରଖିକିରି that was କେମିତି ହନୁମାନ ପଇସାକୁ ଆଟ୍ରାକ୍ଟ କରୁଛି ବୋଲିକି ଲୋକମାନଙ୍କୁ ସେମାନେ ବିଶ୍ୱାସ ଦିଆଇ ପାରୁଥିଲା। ତ ଲୋକମାନଙ୍କର ବିଶ୍ୱାସର ଯେଉଁ ଫାଇଦା ଉଠେଇକିରି ଯେତେବେଳେ କଏନ୍ଟାକୁ ସେ ସେଲ୍ କରୁଥିଲା, ଲୋକ ଲାକ୍ସ ଅଫ୍ ରୁପିଜ୍ ଦେବାକୁ ମଧ୍ୟ ଆଗ୍ରହୀ ଥିଲେ ସେତେବେଳକୁ। ଏଣ୍ଡ ତାକୁ ଯେତେବେଳେ ପଇସା ଦିଆ ହେଇଯାଉଥିଲା କଏନ୍ ନେଲା ପରେ, ସେ କଏନ୍ଟା ନେଲା ପରେ that property ସେମାନେ ଏକ୍ଜିବିଟ୍ କରିପାରୁନଥିଲେ ତାଙ୍କ ପାଖରେ। ତେଣୁ ଓବିୟସଲି ସେମାନେ ବାପସ ଆସିକିରି ତାକୁ ଯେତେବେଳେ ପଇସା ବାପସ ମାଗୁଥିଲେ, ସେ ସେତେବେଳେ ଯେଉଁ ଦେଖିଲେ ଆମର ସିଜର ହେଇଛି ଗୋଟେ ମାଉଜର ପ୍ଲସ୍ 4 ରାଉଣ୍ଡ ଆମ୍ୟୁନିସନ୍ସ ଆଣ୍ଡ ଗୋଟେ ସୋର୍ସ, ସେ ସେଥିରେ ତାଙ୍କୁ ଥ୍ରେଟ୍ କରୁଥିଲା। ଥ୍ରେଟ୍ କଲା ପରେ ଲୋକମାନେ ସମସ୍ତେ ଡରି ଯାଉଥିଲେ। ତ ଡରିଗଲା ପରେ ଅସୁବିଧା ସମାଜରେ ଯେଉଁ ଆମର ସିଟିଜେନ୍ ଅଛନ୍ତି ସେମାନଙ୍କୁ ଠକାମି ବି କଷ୍ଟ ପଡ଼ୁଥିଲା, ଟଙ୍କା ବି ତାଙ୍କର ଯାଉଥିଲା ଆଣ୍ଡ ସେମାନେ ଥ୍ରେଟ୍ ଡର ଭୟରେ ସେମାନେ କମ୍ପ୍ଲେନ୍ ବି କରିପାରୁନଥିଲେ। ତେଣୁ ଏଇଭଳିଆ ଏକ ଠକକୁ ନୀଳଗିରି ପୁଲିସ ଏସ୍ପିଙ୍କର ମାଧ୍ୟମରେ ଏବଂ SDPOଙ୍କର ଆଉ IICଙ୍କର ଯେଉଁ ପଦକ୍ଷେପ ଅଛି, it is good ମାନେ ଗୁଡ୍ ଷ୍ଟେପ୍। ଇନ୍ ଫ୍ୟୁଚର୍ ସେ ବହୁତ ଲୋକଙ୍କୁ ପାଷ୍ଟରେ ଠକିଥିବ, ଫ୍ୟୁଚର୍ରେ ଆହୁରି ଲୋକଙ୍କୁ ଠକିଥାନ୍ତା ସେ ଏବଂ ଟଙ୍କା ସେ ଆଦାୟ କରୁଥିଲା। ମାଉଜର ଗୋଟେ ଜବତ ହେଇଛି, ତାର 4 ରାଉଣ୍ଡ ଆମ୍ୟୁନିସନ୍ସ ଜବତ ହେଇଛି, ଗୋଟେ ସୋର୍ସ ଜବତ ହେଇଛି।
ଇଏ ଜଣେ ଅଛି ନା ଆଉ କିଏ ଅଛି?
ଏବେ ଫିଲହାଲ ଜଣେ ଆମ ପାଖରେ ଅଛି। ତାର କିଛି ଯଦି ଆହୁରି ବ୍ରାଞ୍ଚ ଟିମ୍ ଥିବେ, ସେଟା ଆମେ ଇନଭେଷ୍ଟିଗେସନରେ ଦେଖିବୁ।
ଏଇ ରାକେଟ ଅନ୍ତରାଜ୍ୟ ଥିଲା ନା ବାହ୍ୟ ରାଜ୍ୟ ରାକେଟ?
ଏବେ ଫିଲହାଲ ଯେତେ ଧରା ପଡ଼ିଛି ତାକୁ, ସେ ଏଇଠି କରୁଥିଲା। ତାର କିଛି ଲିଙ୍କ ଥିବ ଯଦି ତାକୁ ଆମେ ଦେଖିବୁ ବାହାରେ।
ଏଇ ରାକେଟ ଏଇ ଜଣଙ୍କ ଭିତରେ ସୀମିତ ନା ଆହୁରି ବି ଅନେକ ଅଛନ୍ତି ଏଭଳିଆ?
ଥାଇପାରନ୍ତି। ଇନଭେଷ୍ଟିଗେସନ୍ ତଦନ୍ତ ପରେ ମେ ବି ଜଣାପଡ଼ିପାରେ କି ସେ ଏକଲା ଥିଲା ନା ଆହୁରି ତାର କିଛି ଟିମ୍ ଅଛନ୍ତି ଆଉ କେଉଁଠି କରୁଛନ୍ତି, କିମ୍ବା ଏଇ ଭିତରେ କରିଛି କି ରାଜ୍ୟ ବାହାରକୁ ଯାଇକି ମଧ୍ୟ କରୁଥିଲା, ସେଇଟା ଏବେ ତଦନ୍ତ ସାପେକ୍ଷ ଅଛି। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ଡେମନଷ୍ଟ୍ରେସନ୍ ମଧ୍ୟ ସେ କରିକି ଦେଖାଉଛି, ଦେଖୁଛନ୍ତି ଆପଣମାନେ।
ଶିକାର ହେଇଥିବା ଲୋକମାନଙ୍କୁ କିଛି ଡିଟେକ୍ଟ କରାଯାଇଛି କି?
ସେଟା ତଦନ୍ତ ପରୀକ୍ଷାରେ ଆସିବେ ସେମାନେ।
ବନ୍ଧୁକ ସାର୍ କୋଉଠୁ ଆଣିଲା ଇଏ?
ସେଟା ଦେଖିବୁ ଆମେ କେଉଁଠୁ ଆଣିଛି, କେଉଁ ଏରିଆରୁ ସେ ପାଇଛି, କାହାଠୁ ଆଣିଛି, that is under investigation. ଏବେ ଫିଲହାଲ ଏତିକି ଆମ ପାଖରେ ତଥ୍ୟ ଅଛି ଯେଉଁଟାକି ପ୍ରିଭେଣ୍ଟ କରିପାରିବ ଫର୍ଦର ଠକଙ୍କୁ।
କେବଳ ସାର୍ ଏଇ ହନୁମାନ ପଇସା କାର୍ଯ୍ୟରେ ଲିପ୍ତ ଥିଲା ନା ଅନ୍ୟ କେଉଁ କାର୍ଯ୍ୟରେ ବି ଥିଲା?
ଏବେ ଫିଲହାଲ ହନୁମାନ ପଇସା କାର୍ଯ୍ୟରେ ସେ ଲିପ୍ତ ଥିଲା। ଏବେ ଫର୍ the time being Hanuman ପଇସାକୁ ବ୍ୟବହାର କରିକିରି ସେ ତାର ଯେଉଁ ଏକ୍ସପେରିମେଣ୍ଟ ଚଲାଇଥିଲା, ସେ ସେତିକିରେ ସୀମିତ ଥିଲା ଏବେ।